ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ମୁଁ ରାଜକିଶୋର। ଆଜି ଆସି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ବେଲବାଳି ଗାଁରେ, ଯେଉଁ ବେଲବାଳି ଗାଁରେ ମା କୁଣ୍ଡଳାଇ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ହୋଇଛି ରାତ୍ରିକାଳୀନ ଟୁର୍ଣ୍ଣାମେଣ୍ଟରେ ଯୋଡ଼ି ହୋଇଛନ୍ତି ଆମ ସହିତ ସଭାପତି ନିଗମାନନ୍ଦ। ସିଧାସଳଖ ଆଲୋଚନା କରିବା କିପରି ରହିଛି ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କାର୍ଯ୍ୟକ୍ରମ। କଣ କହିବା ଆଜି କିଭଳି ଭାବରେ?
ଆଜି ନୁହେଁ, ବିଗତ 10 ବର୍ଷ, ଏଇଟାକୁ ହେଇଗଲା 11 ବର୍ଷ ଆମର ଟୁର୍ଣ୍ଣାମେଣ୍ଟ ସଫଳ ଭାବରେ ଚାଲୁଛି। ଯାହାକି ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଛୁ କିଛି ନା କିଛି ନୂଆ କରିବା ପାଇଁ, ଆଉ ପୂର୍ବ ବର୍ଷଠୁ ଆଉ କିଛି ଭଲ କରିବା ପାଇଁ। ଆଉ ସବୁଠୁ ଆମେ ଶ୍ରେୟ ଦେବୁ ଆମ ଗ୍ରାମବାସୀ ବୃନ୍ଦଙ୍କୁ, ଯେଉଁମାନଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟ ଗତ 10 ବର୍ଷ ଆଉ ଏଇଟାକୁ 11 ବର୍ଷ ହେଲା ସଫଳତାର ସହିତ ସମ୍ପୂର୍ଣ୍ଣ ହେଉଛି। ସେଥିରେ 90% ଶ୍ରେୟ ଗ୍ରାମବାସୀ ବୃନ୍ଦଙ୍କୁ ଯିବ, ଆଉ 10% ଆମ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସଫଳତା ଦେବେ ଗ୍ରାମବାସୀଙ୍କୁ ଏବଂ କମିଟି। କିପରି ରହିଛି ଆଜି କରୋନାକୁ ନେଇ ଆଖି ଆଗରେ ରଖି କିପରି ରହିଛି ଆୟୋଜିତ କଥାବାର୍ତ୍ତା ଏବଂ କଣ କହିବ ଆଜି ଉଦ୍ବୋଧନ କେତେ ରହିଛି?
ଲୋକମାନଙ୍କ ମଧ୍ୟ ଉଦ୍ବୋଧନ ବହୁତ ଅଧିକ ଅଛି। କରୋନା ସହିତ ଆମେ ପ୍ରୋଗ୍ରାମ କରୁଛୁ, ଖେଳାଳିମାନଙ୍କୁ ସାନିଟାଇଜର କରିକି ପଡ଼ିଆ ଭିତରକୁ ଆମେ ଛାଡ଼ୁଛୁ। ଆଉ ଏ ବର୍ଷ ଆମେ ନୂଆ କିଛି ଗୋଟେ ୟୁନିକ୍ ଜିନିଷ କରିଛୁ, ଯେଉଁଟାକି ଏରିଆରେ ନାହିଁ, third umpire system, cricket third umpire system ପାଇଁ କରୁଛୁ ଏବଂ ବହୁତ ସଫଳତାର ସହିତ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଯେଉଁଭଳି କଥା ହେଉଥିଲେ, ମା କୁଣ୍ଡୁଳାଇ କ୍ରିକେଟ କ୍ଲବ ଯାହାକି ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ବେଲବାଳି ଗ୍ରାମ।